ସିଏଏ ସମ୍ପର୍କରେ ସଚେତନତା। ବୌଦ୍ଧ ସର୍କିଟ୍ ହାଉସ୍ଠାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏଥିରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଯୋଗଦେଇ ସିଏଏ ସମ୍ପର୍କରେ କହିଥିଲେ। ଏହି ପ୍ରେସମିଟ୍ରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କଟକ ଜିଲ୍ଲାର ଗ୍ରାମାଞ୍ଚଳକୁ ଡିଜିଟାଲ ପୋଷ୍ୟ ଜିଲ୍ଲା ଭାବେ ଗ୍ରହଣ କରି ବିକଶିତ କରିବ ୟୁକୋ ବ୍ୟାଙ୍କ। ଏହି କ୍ରମରେ ସାଲେପୁରର ଛାଣିପୁର ଗାଁକୁ ଡିଜିଟାଲ ଗାଁ ଭାବେ ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଦେବା ସହ ଅନେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବ୍ୟାଙ୍କ ତରଫରୁ ସାନିଟାରୀ ନାପକିନ୍ ଯୋଗାଇବା ପାଇଁ ଆଗ୍ରହପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏକ ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଜେନେରାଲ ମ୍ୟାନେଜର ୟୁକୋ ବ୍ୟାଙ୍କ ଭୁବନେଶ୍ୱର ସଞ୍ଜୟ କୁମାର, କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର, ସାଲେପୁର ୟୁକୋ ବ୍ୟାଙ୍କ ମ୍ୟାନେଜର ହିମାଂଶୁ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
कटक डिस्ट्रिक्ट को अडॉप्ट किया है यूको बैंक ने डिजिटली सैचुरेट करने के लिए। आज उसी कार्यक्रम के अंदर में हमने छानेपुर ग्राम पंचायत को डिजिटली सैचुरेट करने का ये कार्यक्रम किया है। इसमें हम यहाँ पे गांव में आईसीटी लैब का भी उद्घाटन कर दिया है।
ଡିଜିଟାଲ ଇଣ୍ଡିଆ ହେଇଗଲା ପରେ ଲୋକେ ଘରେ ବସିକି ତାଙ୍କର ସବୁ ପ୍ରକାର ସୁବିଧା ପାଇପାରିବେ, ଟଙ୍କା ଉଠାଇ ପାରିବେ ଏବଂ ଟଙ୍କା ଡିପୋଜିଟ୍ କରିପାରିବେ। ଆଉ ବଜାରରୁ ଜିନିଷ କିଣିବାକୁ ହେଲେ ମଧ୍ୟ ସେଇ ଘରେ ବସି ମଧ୍ୟ ସବୁ ସେ ପାଇପାରିବେ। ଏତିକିଟା ସୁବିଧା ହେଇପାରିବ ବୋଲି ମୋର ନା ସେଥିପାଇଁ ଏଇଟା ଭଲ ହେଇଛି।
ବାଲେଶ୍ୱର ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କଳାକାରଙ୍କୁ ସରକାରୀ ପଞ୍ଜୀକୃତ କରିବା ସହିତ ମାସିକ ଭତ୍ତା 3000 ଟଙ୍କା ପ୍ରଦାନ ପାଇଁ କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକଙ୍କ ଜରିଆରେ ଦାବି ଜଣାଇଥିଲା ସଂଘ। ଏଥିସହ ଓଡ଼ିଶା ଯାତ୍ରା କଳାକୁ ଲୋକନାଟକର ସରକାରୀ ମାନ୍ୟତା ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବଞ୍ଚିତ କଳାକାରମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରିବା ପାଇଁ ଦାବି ମଧ୍ୟ କରିଥିଲେ।
ମୁଁ ସେମାନଙ୍କ ଦାବିକୁ ସବୁ ପଢ଼ିଲି। ମୁଁ ଏ ବିଷୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଚିଠି କରିବି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ରାଜ୍ୟ ସରକାର ମନ୍ତ୍ରୀ ସହିତ ବି ଆଲୋଚନା କରିବି।
ସେ ସରକାରଙ୍କ ପାଖରେ ନିବେଦନ କରିବୁ, ଭତ୍ତାର ବର୍ଦ୍ଧିତ କରିବେ ଆଉ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଭତ୍ତା ପ୍ରଦାନ କରିବେ। ସେଣ୍ଟରର ଭତ୍ତା ପାଇବା ପାଇଁ ଯେଉଁ ସୁଯୋଗ ଦରକାର, ସେଟା ଭତ୍ତା ଦେବା ସେଟା କରନ୍ତୁ। ଯାତ୍ରା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମଞ୍ଚ ତିଆରି ହେଉ। ଯାତ୍ରା ଯେମିତି ସିନେମା ଆୱାର୍ଡ଼ ଦିଆହେଉଛି, ଯାତ୍ରା ଆୱାର୍ଡ଼ ଦିଆଯାଉ। ସଙ୍ଗୀତ ନାଟକ ଏକାଡେମୀ ଯେମିତି ଯାତ୍ରାରେ ଗୋଟେ ଏକାଡେମୀ ତିଆରି ହେଉ।
କଟକ ବାଲିଯାତ୍ରା ପଡ଼ିଆ ସମ୍ମୁଖ ମହାନଦୀ ପଠାରେ ବର୍ଫି ଇକୋ ଅବଜରଭେସନ ଅଭିଯାନ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହି ଅଭିଯାନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବର୍ଫି ଅବଜର୍ଭର ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରତି ରବିବାର ଦିନ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମହାନଦୀ କୂଳ ବୁଲିବେ। ନଦୀ ପଠାକୁ ଲାଗିଥିବା 420 ଏକର ପରିମିତ ସ୍ଥାନର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ଦିଗରେ ପିଲାମାନେ ବିଭାଗକୁ ରିପୋର୍ଟ ଦେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ ଏଠାରେ ଅନେକଗୁଡ଼ିଏ ପ୍ରକଳ୍ପ ଆରମ୍ଭ ହେବ। ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଛାତ୍ର। ରାଉରକେଲା ଡିପିଏସ୍ର ସପ୍ତମ ଶ୍ରେଣୀ ଛାତ୍ର ସୁସ୍ୱାଗତ ସାହୁ ଜାତୀୟ ଅଶ୍ୱଚାଳନା ପ୍ରତିଯୋଗିତାରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଡିସେମ୍ବର 20ରୁ 29 ଯାଏ ବେଙ୍ଗାଲୁରୁରେ ଚାଲିଥିବା ଜୁନିୟର ନ୍ୟାସନାଲ ଇକ୍ୱେଷ୍ଟ୍ରିଆନ୍ ଚାମ୍ପିଅନସିପ୍ରେ ସୁସ୍ୱାଗତ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସୁନ୍ଦରଗଡ଼ ଭଳି ଆଦିବାସୀ ଜିଲ୍ଲାରୁ ଯାଇ ଘୋଡ଼ା ରେସିଂରେ ନିଜ ଭବିଷ୍ୟତ ବନାଇବାକୁ ଇଚ୍ଛା ରଖିଛନ୍ତି ସେ। ଆଗାମୀ ଦିନରେ ପାଠ ସହ ଏହି ଖେଳରେ ଭବିଷ୍ୟତ କରିବେ ବୋଲି କହିଛନ୍ତି। ଖାଲି ପ୍ରତିଯୋଗିତା ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାର ଅନ୍ୟ ପ୍ରତିଯୋଗିତାରେ ମଧ୍ୟ ସଫଳ ହୋଇଛନ୍ତି ସୁସ୍ୱାଗତ। ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ 197ତମ ଜୟନ୍ତୀ ଗଞ୍ଜାମ ଭଞ୍ଜନଗରସ୍ଥିତ ଚକରା ବିଷୋୟୀ ଛକରେ ପାଳିତ ହୋଇଯାଇଛି। ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କ ସହ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଚଳଚ୍ଚିତ୍ର ଜଗତର 44ତମ ବାର୍ଷିକ ଉତ୍ସବ ଏବଂ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଳାକାର, ସମାଜସେବୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଜ୍ଞ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର କେସି ହାଇସ୍କୁଲ ଖେଳପଡ଼ିଆରେ ଆନ୍ତଃରାଜ୍ୟ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। କେସି ଏକାଦଶ କ୍ରିକେଟ୍ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 12 ତାରିଖରେ ଅନୁଷ୍ଠିତ ହେବ। ପ୍ରତିଦିନ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ।
16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ରାଜ୍ୟ ବାହାରୁ ଆସୁଛନ୍ତି, ଶ୍ରୀକାକୁଲମରୁ, ଆମର ନିକଟସ୍ଥ ଇଚ୍ଛାପୁରରୁ ପିଲା ଆସୁଛନ୍ତି। ତାପରେ ରାଜ୍ୟ ମଧ୍ୟରୁ କହିଲେ ଓଡ଼ଗାଁରୁ ପ୍ଲେୟାର ଆସୁଛନ୍ତି, ଟିମ୍ ଆସୁଛି, ଖୋର୍ଦ୍ଧାରୁ ଟିମ୍ ଆସୁଛି, ଭୁବନେଶ୍ୱରରୁ ମଧ୍ୟ ଟିମ୍ ଆସୁଛି ଏବଂ ଲୋକାଲ ଟିମ୍ ମଧ୍ୟ, କ୍ଲବ୍ ଗୁଡ଼ାକ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆକର୍ଷଣୀୟ ସଟ୍ ଦେଖିବାକୁ ମିଳିବ। ବାହାରୁ ବହୁତ ପ୍ଲେୟାର ଆସୁଛନ୍ତି, ଅନ୍ୟ ଷ୍ଟେଟ୍ରୁ ପ୍ଲେୟାର ବି ଆଣିଛନ୍ତି ସମସ୍ତେ। ଭଲ ଲାଗିବ ଖେଳ ଦେଖିବାକୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁରୁ 10 ଫୁଟର ଅଜଗର ଉଦ୍ଧାର। ଗାଁର ଅଚ୍ୟୁତ ସ୍ୱାଇଁଙ୍କ ଘର ପଛପଟେ ଅଜଗର ସାପ ଥିବା ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମହେନ୍ଦ୍ର ପ୍ରତାପ ଭୂତିଆ ଏବଂ ତାପସ ମହାଭୋଇ ଘଟଣାସ୍ଥଳରେ ପହଞ୍ଚି 10 ଫୁଟର ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ଅଁଳା ବରଣୀ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଅଜଗରଟିକୁ ସୁରକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା।